ସୁନ୍ଦରଗଡ଼ରେ ପୁଣି ଏକ ରାଗିଂ ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲାର ଦେଓକରଣ ଆଶ୍ରମ ସ୍କୁଲରେ ରାଗିଂକୁ ନେଇ ଚାଞ୍ଚଲ୍ୟକର ଅଭିଯୋଗ ସାମ୍ନାକୁ ଆସିଛି। ଷଷ୍ଠ ଶ୍ରେଣୀର 6 ଜଣ ଛାତ୍ରଙ୍କୁ ନବମ ଶ୍ରେଣୀ ପିଲା ମାଡ଼ ମାରିଥିବା ସାମ୍ନାକୁ ଆସିଛି ଘଟଣା ଏବଂ ଷଷ୍ଠ ଶ୍ରେଣୀର ଜଣେ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବଡ଼ଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଛାତ୍ରଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ଏ ଘଟଣାକୁ ନେଇ ସ୍କୁଲରେ ଆତଙ୍କର ପରିବେଶ ସୃଷ୍ଟି ହୋଇଥିବା ବେଳେ ଅଭିଭାବକଙ୍କ ଭିତରେ ଏହାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି। ତେବେ ଘଟଣା ପଛରେ ରାଗିଂ ନା ଅନ୍ୟ କୌଣସି କାରଣ ରହିଛି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ସୁନ୍ଦରଗଡ଼ରେ ଅଭାବନୀୟ ଘଟଣା। ଜଣେ ଷଷ୍ଠ ଶ୍ରେଣୀର ଛାତ୍ରଙ୍କୁ ମାଡ଼ ମରାଯାଇଥିବା ବେଳେ ସେ ଗୁରୁତର ହୋଇଛନ୍ତି ଏବଂ ଅଭିଯୋଗ କି ନବମ ଶ୍ରେଣୀର ଛାତ୍ର ମାଡ଼ ମାରିଛନ୍ତି, ରାଗିଂ ଅଭିଯୋଗ। ସେପଟେ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ବିଶେଷ କରି ଅଭିଭାବକଙ୍କ ଭିତରେ ଏହାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି। ନବମ ଛାତ୍ର ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି, କିନ୍ତୁ ବଡ଼ କଥା କି ଇଏ ରାଗିଂ, ଯେଉଁ ରାଗିଂକୁ ନେଇ ସ୍କୁଲରେ ଅଭିଯୋଗ ଆସୁଛି, ବାସ୍ତବରେ ଇଏ ରାଗିଂ କାରଣରୁ ଏଭଳି ଏକ ଘଟଣା ଘଟିଛି ଯେଉଁଥିରେ ଷଷ୍ଠ ଶ୍ରେଣୀର ଛାତ୍ର ଗୁରୁତର ହୋଇଛନ୍ତି, ନା ଅନ୍ୟ କୌଣସି କାରଣ? ଦେଓକରଣ ଆଶ୍ରମ ସ୍କୁଲରେ ଏଭଳି ଏକ ଅଭିଯୋଗ ଆସୁଛି, ଯାହାକୁ ନେଇକି ସ୍ପଷ୍ଟତା ସାମ୍ନାକୁ ଆସିବା ବାକି ରହିଛି। କିନ୍ତୁ ଷଷ୍ଠ ଶ୍ରେଣୀ ପିଲାଙ୍କୁ ନବମ ଶ୍ରେଣୀ ପିଲା, ଛୋଟ ଛୋଟ ପିଲା ଗୋଟିଏ ସ୍କୁଲରେ ରହୁଛନ୍ତି, ଗୋଟିଏ ଆଶ୍ରମରେ ରହୁଛନ୍ତି, ପାଠ ପଢୁଛନ୍ତି, ସେଠି ଏଭଳି ଅଭାବନୀୟ ଘଟଣା ଘଟିବା ତାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି। ଦେବାଶିଷ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ମାତ୍ର ଷଷ୍ଠ ଶ୍ରେଣୀର ପିଲା, ସେ ବି ମାତ୍ର ନବମ ଶ୍ରେଣୀ ପିଲା ରାଗିଂ କରିଥିବା ନେଇ ଅଭିଯୋଗ ଆସୁଛି। ବାସ୍ତବରେ ରାଗିଂ ନା ଘଟଣା ଆଉ କିଛି?
ନିହାତି ଭାବରେ ଦେଖନ୍ତୁ, ଆମେ ଗତକାଲି ଗୋଟେ ଘଟଣା ଦେଖେଇଥିଲେ ଯାହାକି ରେଗିଂ ଫଳରେ କିଭଳି ଭାବରେ ଗୋଟେ ପିଲାକୁ ହଜାରେ ଥର ଉଠବସ କରାଯାଇଥିଲା। ଆଜି ତା ଘଟଣାରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଉଛି, ତାପରେ ପରେ ଆଉ ଗୋଟେ ଘଟଣା ଆସୁଛି କି ଯେତେବେଳେ ଗୋଟେ TRW school, ଯାହା ୱେଲଫେୟାର ସ୍କୁଲ ରହିଛି, ସେ ସ୍କୁଲର ଆଶ୍ରମ ସ୍କୁଲ ରହିଛି, ସେ ସ୍କୁଲରେ ବର୍ତ୍ତମାନ ଆଉ ଗୋଟେ ରେଗିଂ ବର୍ତ୍ତମାନ ଘଟଣା ସାମ୍ନାକୁ ଆସୁଛି। ଗୋଟେ ପିଲାକୁ ନିସ୍ତୁକ ମାଡ଼ ମରାଯାଇଛି। ଏଇ କେବଳ ସେ ପିଲା ଯାହା କହୁଛି କି ଆଜିକା ଡେଟ୍ରେ କେବଳ ଏଇ ଯୋଉ ଷଷ୍ଠ ଶ୍ରେଣୀ ପିଲା ଯାହା କହୁଛନ୍ତି କି ନବମ ଶ୍ରେଣୀ ପିଲା ତାକୁ ନିସ୍ତୁକ ମାଡ଼ ମାରୁଛନ୍ତି, କେବଳ ଆଜି ନୁହେଁ, ତା ଆଗରୁ ଅନେକ ଘଟଣା ରହିଛି। ତ ଏଇ ସମସ୍ତ ଘଟଣା ଉପରେ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ହିଁ କଥା ଆସୁଛି ସାମ୍ନାକୁ କି ଏ ସବୁ ଘଟଣା ଭିତରେ ଚାଲିଛି କଣ, କାହିଁକି ଏଭଳି ପରିସ୍ଥିତି ଆସୁଛି କି ଏଇ ଯୋଉ ଆଶ୍ରମ ସ୍କୁଲ ହଉ କି ଏ ତମାମ ହଷ୍ଟେଲ ସ୍କୁଲ ହଉ, ତା ଭିତରେ ଏଇ ଯୋଉ ଶିକ୍ଷକ ମାନେ ରହିଛନ୍ତି, ଯୋଉ ୱାର୍ଡେନ ମାନେ ରହିଛନ୍ତି, ତାଙ୍କର କଣ ଭୂମିକା ଆସୁଛି? ଏ ତମାମ ଭିତରେ ଗୋଟେ ବଡ ପ୍ରଶ୍ନ ଆସିଲାଣି। କାହିଁକି ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହଉଛନ୍ତି, ତାଙ୍କର ମୁଣ୍ଡ, ଗୋଡ ଏବଂ ତମାମ ଜିନିଷ ବର୍ତ୍ତମାନ ଫାଟି ଯାଇଛି, ତାଙ୍କୁ ନେଇକି ବର୍ତ୍ତମାନ ମେଡିକାଲରେ ଗୁରୁତର ଅବସ୍ଥାରେ ଆଡମିଟ କରାଯାଇଛି। ଏ ତମାମ ଅବସ୍ଥା ଭିତରେ କାହିଁକି ପ୍ରଶାସନ ଚୁପ ରହିଛି, ତାକୁ ଗୋଟେ ବଡ ଅବ୍ୟବସ୍ଥା ଦେଖାଦେଇଛି। ଆଉ ସବୁଠୁ ବଡ କଥା ହଉଛି ରାଗିଂ କାହିଁକି ସ୍କୁଲ ସ୍ତରକୁ ଆସିଲାଣି?
ଯେ ଶିକ୍ଷକ ରହିଛନ୍ତି ସେ କଣ କହୁଛନ୍ତି? ପ୍ରଧାନ ଶିକ୍ଷକ କର୍ତ୍ତୃପକ୍ଷ କଣ କହୁଛନ୍ତି ଏ ଘଟଣାକୁ ନେଇକି?
ଦେଖନ୍ତୁ, ପ୍ରଧାନ ଶିକ୍ଷକ ଗୋଟେ କଥା କହୁଛନ୍ତି କି ଏ ଘଟଣା ଘଟିଛି ଏବଂ ତାଙ୍କୁ ମେଡିକାଲକୁ ନିଆଯାଇଛି, କିନ୍ତୁ ବାରମ୍ବାର ଏଭଳି ରାଗିଂ ଭଳିଆ ପରିସ୍ଥିତି କାହିଁକି ଆସୁଛି? ଆଉ ପରିବାର ଲୋକ ଅଭିଯୋଗ କରୁଛନ୍ତି କି ଗୁରୁତର ଭାବରେ ମାଡ଼ ମରାଯାଇଛି ବୋଲିକି। ତ ଏଭଳି ପରିସ୍ଥିତିରେ ଯେତେବେଳେ ବାରମ୍ବାର ଆମେ ଗତକାଲି ଦେଖିଥିଲେ କି ମଡେଲ ରେସିଡେନ୍ସିଆଲ ସ୍କୁଲରେ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିଛି, ସେଠି ରାଗିଂର କେସ୍ ଆସିଥିଲା। ଆଉ ଆଜି ବର୍ତ୍ତମାନ ସମାନ ସ୍ଥିତି ରହିଛି। ଆଉ ଆଜି ତାହା ଆସିକି ପହଞ୍ଚିଛି ଏଠି ମଙ୍ଗଳ ବିଭାଗର କାର୍ଯ୍ୟାଳୟରେ। ଆଉ ତାଙ୍କ ଡିପାର୍ଟମେଣ୍ଟର ସ୍କୁଲରେ ଏଭଳି ପରିସ୍ଥିତି ରହିଛି, ତାଙ୍କୁ ନିସ୍ତୁକ ମାଡ଼ ମରାଯାଇଛି ଏବଂ ବାରମ୍ବାର ତାଙ୍କୁ ଆଗରୁ ମାଡ଼ ମରାଯାଉଥିଲା, ଆଉ ଆଜି ସମାନ ସ୍ଥିତି ରହିଛି। ଏଭଳି କ୍ଷେତ୍ରରେ କାହିଁକି ସରକାର, କାହିଁକି ପ୍ରଶାସନ ଆଗକୁ ଆସୁନାହାନ୍ତି, ତାକୁ ନେଇକି ଚିନ୍ତାଜନକ ରହିଛି। କାହିଁକି ରାଗିଂ ବର୍ତ୍ତମାନ ସ୍କୁଲ ସ୍ତରକୁ ଆସିଯାଇଛି, ଯେତେବେଳେ ମା ବାପା ତାଙ୍କୁ ସ୍କୁଲକୁ ଛାଡୁଛନ୍ତି ଗୋଟେ ପିଲାକୁ ହଷ୍ଟେଲକୁ ପାଠ ପଢିବା ପାଇଁ, ଆଉ ସେଇ କ୍ଷେତ୍ରରେ ଏଭଳି ଯଦି ପରିସ୍ଥିତି ହେବ, ଆଗକୁ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି ସୁଶ୍ରୀ କି ମା ବାପା ତାଙ୍କୁ ଆଦିବାସୀ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବେ ନା କଣ କରିବେ ତାକୁ ନେଇକି।
ନିହାତି, ଏବଂ ଅଭିଭାବକଙ୍କ ଭିତରେ ଇଏ ଚିନ୍ତା ରହିବା, ଉଦ୍ବେଗ ରହିବା ସ୍ୱାଭାବିକ କଥା, ଯେତେବେଳେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଛାଡୁଛନ୍ତି କିନ୍ତୁ ପିଲା ଗୁରୁତର ହେଇକି ହସ୍ପିଟାଲ ଯାଉଛି। ଧନ୍ୟବାଦ, ଆମ ସହିତ ଦେବାଶିଷ କବି ଯୋଡ଼ିଥିଲେ ଅଧିକ ଆଲୋଚନା ପାଇଁ।